ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆମମାନେ ତ ବହୁତ ଭଲ ଅଛୁ। ଆଜି ହେଲା ସଣ୍ଡେ, ତ ବାହାରିଛୁ ଟିକେ ବାହାରକୁ ବୁଲିବାକୁ। କାଲି ମୁଭି ଦେଖିକି ଖାଇକି ଆସିଲା ବେଳକୁ ହେଇଗଲାଣି 11:30। ତ ମୁଁ ବାଟରେ ହିଁ ବ୍ଲଗ୍ ଏଣ୍ଡ କରିଦେଇଥିଲି। ତ ଆସିକି ଫ୍ରେଶ୍ ହେଇକି ତାପରେ ଶୋଇପଡ଼ିଥିଲୁ। ଆଜି ସକାଳୁ ଉଠିଲା ସବୁ 8ଟା ହେଲାଣି। ସଣ୍ଡେ ଥିଲା, ସେଥିପାଇଁ ଲେଟ୍ରେ ଉଠିଲୁ। ତ ବ୍ରେକଫାଷ୍ଟ କରିକି ତାପରେ ସବୁ କାମ ଆଜି ବହୁତ ସାରା ଥିଲା। ଖାଇଲା ସବୁ 1:30 ହେଲାଣି, ଆଜି ଲେଟ୍ ହେଇଗଲା ସବୁ। ସେଥିପାଇଁ ମୁଁ କିଛି ବି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଏବେ ବାହାରକୁ ଯାଉଛୁ ଟିକେ, ତ ଭାବିଲି ଏବେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ରେଡ଼ି ହେଇଗଲେଣି ସେମାନେ ତ, ସନତ, ସେଜଲ ମାନେ ପଳେଇଲେଣି ତଳକୁ। ମୁଁ ଯାଉଛି ଏବେ ଯିବି। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଇନଷ୍ଟାରେ ଫଲୋ କରିବାକୁ ଚାହୁଁଥିଲେ ମୁଁ ଇନଷ୍ଟା ଆଇଡି ତଳେ ଦେଇଦେବି। ତ ପ୍ଲିଜ୍, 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 ପ୍ଲିଜ୍ ମାନେ ଢେର ସାରା ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ ବି କରିଦେବେ। ତ ଚାଲନ୍ତୁ ଯିବା। କାଲି ଏ ମୋବାଇଲଟା ମୋର ପଡ଼ିଯାଇଥିଲା, ମୋ ପୁରା ଜୀବନ ପଳେଇଲା ପରିକା ଲାଗୁଥିଲା। ଭଲ ମୋବାଇଲଟା ସନତଙ୍କର ଆକ୍ଚୁଆଲି, ସେ ମୋତେ ଦେଇ ଦେଇଛନ୍ତି ଭିଡ଼ିଓ କରିବାକୁ। ଭିଡ଼ିଓ, ଫଟୋ ଏଇଥିରେ ବହୁତ ଭଲ ଆସୁଛି, ସେଥିପାଇଁ ମୁଁ ଏଇଥିରେ ହିଁ କରୁଛି। ତ କାଲି ପଡ଼ିଯାଇଥିଲା, ଟିକେ ଫାଟି ଯାଇଛି, ମାନେ ଟିକେ, ଜଷ୍ଟ ଟିକେ, ଜଣା ପଡ଼ୁନି ବେଶୀ। ଚାଲନ୍ତୁ ଯିବା। ଏଇଟା କିଏ? ହ୍ୟାଲୋ କର। ତ ଆମେ ଆସିଛୁ ଏବେ ଟିକେ ବ୍ରେଡ୍ ଆମଲେଟ୍ ଖାଇବୁ ଆଉ ଟିକେ ଚା ଫା ପିଇକି ଯିବୁ। ସେଥିରେ ଟିକେ ଜୁସ୍ ପିଇବୁ। ତ ଶୁଣାଯାଉନି କିଛି। ମୋ ଫେଭରାଇଟ୍। ବହୁତ ଦୁଷ୍ଟ ହେଲାଣି। ବହୁତ ଦୁଷ୍ଟ ହଉଛି ମୋ ପିଲାଟା, ଶୁଣୁନି କଥାଟା। ହେଲା, ଜୁସ୍ ପିଇଲା, ଟିକେ ପିଇଲା କି ନାଇଁ? କେତେ ପିଇଲୁ ଧନ? କେତେ ପିଇଲୁ ଜୁସ୍? ବହୁତ ପିଇଲୁ। ପିଇଲା। ଆମେ ଟିକେ ବ୍ରେଡ୍ ଆମଲେଟ୍ ଖାଇଲୁ, ଚା ଟିକେ। ହଁ, ସେ ଟିକେ ବ୍ରେଡ୍ ଆମଲେଟ୍ ଖାଇଦେଲା। ତ ଖାଇଦେଲା, ପେଟ ଟିକେ ଏବେ ରାତି ଯାଇ ଟିକେ ଲାଷ୍ଟିଂ କରିବ। ତ ଯିବୁ। ସନ ଦେଇଛନ୍ତି, ଏଇ ପାଖରେ ଷ୍ଟୁଡ଼ିଓ ଅଛି, ସେଇଠି ସେଜଲର ମାନେ କ୍ଲାସ୍ ଆକ୍ଟିଭିଟି ପାଇଁ ଦରକାର ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଆଉ ଗୋଟେ family photo. Passport size photo ତ ଥିଲା, ଫ୍ୟାମିଲି ଫଟୋ ନଥିଲା। ମାନେ ଏମିତି ମୋବାଇଲରେ ଆଜିକାଲି ତ ଉଠା ହେଇଯାଉଛି, ଆଉ ଏମିତି ଫଟୋ ନାହିଁ। ତ ଯାଇଛନ୍ତି ସେଇଟା ଫ୍ୟାମିଲି ଫଟୋ ଗୋଟେ କରିବାକୁ ଦେଇକି ଆମେ, ହେ ଗୁଡୁ, ସେମିତି କଣ ନା ଦେଇକି ପଳେଇଥିଲା। ଆମେ ବସି ଖାଇଲୁ। ସେ କହିଲା ସାଙ୍ଗେ ସାଙ୍ଗେ ହେଇଯିବ 10-15 ମିନିଟ୍ରେ। ତ ଯାଇଛନ୍ତି ଆଣିବାକୁ। ଆଣି ସାରିଲା ପରେ ଯିବୁ ଟିକେ, ଗୋଟେ ଅଛି ବାହାଘର ଅଛି, ନେକ୍ସଟ ସାଟରଡେରେ ଅଛି। ତ କିଛି ଗିଫ୍ଟ ଗୋଟେ ଆଣିକି ଆସିବୁ ଗିଫ୍ଟ ଗୋଟେ। ତ ଏମିତି ଟିକେ ଛୋଟ ମୋଟ କାମ ଅଛି, ଟିକେ ସାରିକି ତାପରେ ରାତିରେ ଆସିବୁ ହେରି। ଆସିଲେଣି ସନତ, ଆମେ ପରେ କଥା ହଉଛି।
갑자기 내게 나타나준 너, 난 아무 말도 할 수가 없었지. 첫눈에 반한다는 이야기가 널 보는 순간 이해가 됐어. 매번 야야야야야 불러 널 야야야야 내 맘을 고백하려고 타이밍만 보는 나 그런
ଠିଆ ପିଆ ନହବ। ଏଇଠି ତ ବାସନ କୁସନ ଏଗୁଡ଼ା
ମୁଁ ତ ସେଇଆ କହୁଛି ତମକୁ।
ନା, ମିଳିବ ମାନେ, କିନ୍ତୁ ବେଶୀ ଲିମିଟେଡ ରେଞ୍ଜ ମିଳିବ। ସେଇଠି କଣ ବେଲାଚେରି ମିଳିଯାଉଥିଲା ଗୋଟେ ଗୋଟେ।
ମା, ବଢିଆ ହେଇଗଲାଣି ନା?
କଭର କରିଦେବେ ପୁରାଟା।
ହଁ, ଏଇଟା ହେଇନଥିଲା, ଏଇଟା ହେଇଗଲା ଏବେ।
ଏବେ ପାଣି ଆଉ ବାହାରିବନି ନା।
ଆମେ ଏବେ ଆସିଛୁ ବେଲାଚେରି ପିଭିଆର, ଏଇଟା ଗ୍ରାଣ୍ଡ ମଲ୍। ୱାଓ। ନାଲି।
Dance.
ଆନନ୍ଦ ସୁପର ଷ୍ଟୋର୍ସ, ଏଠି ଏବେ ଯିବୁ ଏବେ।
Dance. Where's the dance?
ତାପରେ କେଡ଼େ ବଡ଼ ଷ୍ଟୋରଟେ ଦେଖ କରୁଛନ୍ତି, କରିଛି। ସବୁ ଅଛି, ପ୍ଲାଷ୍ଟିକ, ଷ୍ଟିଲ୍, ଛୁଆଙ୍କ ମା ଖେଳନା ସବୁ ଅଛି, ଗିଫ୍ଟ ଆଇଟମ୍। ଚାଲନ୍ତୁ ଯିବା। ବାପରେ, ଦେଖନ୍ତୁ କେତେ ଷ୍ଟିଲ୍ କଲେକ୍ସନ୍, ଏସବୁ ପିତ୍ତଳ। ହଁ, ଝିଅର ଇଏ ନେଇଥାନ୍ତି ଟିଫିନ୍ ବକ୍ସ ଯେ ମୁଁ ଷ୍ଟିଲ୍ ନାହିଁ, ଯୋଉ ପ୍ଲାଷ୍ଟିକ ଭିତରେ ଷ୍ଟିଲ୍ ନେବି।
ଦେଖା ତ ପ୍ଲାଷ୍ଟିକ ସେଟ୍ ଥିଲା।
ଏଇଟା ପ୍ଲାଷ୍ଟିକ, ହଁ, ଏଠି ପ୍ଲାଷ୍ଟିକ।
ଏଇଠି ଅଛି ଟିଫିନ।
ହଁ, ଏଇଠି ବି ଟିଫିନ୍ ବକ୍ସ ଏକା ସବୁ ଅଛି।
ଟିଫିନ ବକ୍ସ।
ଗଲା।
ନାଇଁ କି?
ହୁଁ, ଏସବୁ ପ୍ଲାଷ୍ଟିକ ସେକ୍ସନ।
ଦେଖିବା, ଆସିବା ତ ଦେଖିବା।
କେତେ ପ୍ଲାଷ୍ଟିକ, ଦେଖିଲେ ଲୋଭ ଲାଗୁଛି। ଛୋଟ ଛୋଟ କଡ଼େଇ ନା କଣ ଏଟା?
ଆମର କୋଉଟା ଆସିଥିଲା? ବଜାଜରେ ଆସିଥିଲା ନା ଏଇଟା?
ହଁ, ଆମର ବଜାଜ।
17।
ଝିଅକୁ ତ ଇଏ କରିକି ଦେଲେ ହବ ବୋଧେ।
ଗୋଟେ କଦଳୀ ପୁରୀ ଦିଆହବ।
ହୁଁ।
ଆଚ୍ଛା, ଚେପା ଚେପି ହବନି।
ଚେପା, ହଁ, ହେବନି ଏଇଟା।
କଣା କଣା ଅଛି ଯେ ଏଇଟା ଗନ୍ଧିଆଟା।
ବଢ଼ିଆ ବଢ଼ିଆ ଗିଫ୍ଟ ଆଇଟମ୍ ସବୁ ମିଳୁଛି।
ଏଇଗୁଡ଼ା ବଢିଆ ଅଛି, କେତେ କମରେ ବଢିଆ ଅଛି।
ଏଟା ଜୁଏଲାରୀ ବକ୍ସ।
ଏଇଟା ଜୁଏଲ ବକ୍ସ ପୁରା।
ଓହୋ।
ଏଇ ଜିନିଷ ଗୁଡା ସେଠି ତ ତୋର ହିଜିନ ବର୍ତ୍ତମାନ ବହୁତ ଅଧିକା ଟଙ୍କା ନେଉଛି।
ହଁ, ସେଇଠି ତ ନେବେ ଆଉ।
ଏ ବଡ ବକ୍ସ।
ଆମେ ଏବେ ଆସିକି ପହଞ୍ଚିଲୁ। ବଢ଼ିଆ ପବନ ହେଉଛି ତଳେ, କିନ୍ତୁ କେହି ଆସିନାହାନ୍ତି। ଉପରକୁ ପଳେଇବୁ। ଦେଖନ୍ତୁ, ଜୋସରେ ପବନ ହେଉଛି। ଯାହା ସାମାନ ସବୁ ନେଇକି ଆସିଥିଲି ଧରିଛି। ବଢ଼ିଆ ଲାଗୁଛି, ବିଚ୍ରେ ବସିଲା ପରି ଲାଗୁଛି। ଜୋସରେ ପବନ ହେଉଛି, ମୋ ଡ୍ରେସ୍ ପବନରେ ଉଡ଼ୁଛି। ଭଲ ଲାଗୁଛି।
ବଢ଼ିଆ ପବନ ହଉନି? ଜୋରସରେ ପବନ ହଉଛି, କିନ୍ତୁ ହଲୁଛି। ବଢ଼ିଆ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଲାଣି ନେକ୍ସଟ ଡେ, ତ ମଣ୍ଡେ ଆଜି। ତ ସାନ ସକାଳୁ ଆଜି ଜଲ୍ଦି ପଳେଇଛନ୍ତି ଅଫିସ୍ 7:30ରୁ। ଏବେ ଯାଉଛି ମୁଁ ଗାଧେଇକି, ମାନେ ସବୁ କାମ ସରିଲାଣି, ଯାଉଛି ସେଜଲକୁ ସ୍କୁଲ ଛାଡ଼ିକି ଆସିବି, ତାପରେ ଯାଇକି ରୋଷେଇ କରିବି। ସବୁ କାମ ସରିଲାଣି ନା, ଖାଇବା ପିଇବା ସବୁ ସରିଲାଣି, ବାସନ କିନ୍ତୁ ପଡ଼ିଛି, ତ ଆସିଲେ ତାକୁ ମାଜିବି। ଟାଇମ୍ ବି ହେଇଗଲାଣି। ମୁଁ ମାନେ ସେଜଲକୁ ବାହାର କରିକି, ଏଇଠି ସେଜଲକୁ ବାହାର ଗାଧେଇ ପାଧେଇକି ତାକୁ ବାହାର କରିକି ବସିଥିଲି। ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି। ମୁଁ ଯାଏ ତାକୁ ଛାଡ଼ି ଦେଇକି ଆସେ।
ଦେଖନ୍ତୁ, ସବୁ କପଡ଼ା ହେକା ପଡ଼ିଛି, ଆସିଲେ ତାକୁ ଚଉତିବି। ଚାଲ ବାବା, ଚାଲ। ହଉ ବେବି। ଏଠି ଦେଖନ୍ତୁ, ବାସନ ବି ସବୁ ପଡ଼ିଛି। ଏଠି ଠାକୁରଙ୍କ ବାସନ। ହଁ, ଏଇଟା ସନାଥ ପୂଜା କରିକି ପଳେଇଥିଲେ, ତାକୁ ମାଜିବି। ବାସନ ହେକା ସବୁ ପଡ଼ିଛି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇଛି। କ'ଣ? ହଁ, ଚାଲ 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 ଯିବା। ଠିକ୍ ଅଛି, ଆମେ ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି ମୋ ସନ୍ତୁଳା ହେଇଗଲା। ଏଇଠି ମୁଁ ଖାଇବି ଆଜି ବୁଟ, ସିଝା ବୁଟ। ଏଇଟା ସେଜଲର କାକୁଡ଼ି ସାଲାଡ଼, ଆଉ ଟିକେ ଭଜା ବନେଇଦେବି, ଭାତ କରିବି ଆଉ ଆମ୍ବ ସେଜଲ ଖାଇଦେବ। ମୁଁ ମୋର ସିଝା ବୁଟ ଖାଇବି। 11ଟା ହେଇଗଲାଣି, 12ଟା ଭିତରେ ସାରିକି ଯିବି ତାକୁ ଆଣିବାକୁ।
ଆମେ ଖାଇକି ଏବେ ଆସିଲୁ ମୁଁ ଶୋଇବାକୁ। ସେଜଲକୁ ଟିକେ ଶୁଆଇଦେବି। ତ କାଲି ରାତିରେ ଆସିଲା ତ ଲେଟ୍ ହେଇଯାଇଥିଲା। ଲେଟ୍ ନାହିଁ, ମାନେ ଆସିଲୁ କେତେଟାରେ? 9:30ରେ ଆସିଲୁ। 9ଟାରେ ଆସିଲୁ, ତାକୁ ଖାଇଲୁ। ବାହାରେ ଖାଇନଥିଲୁ, ଘରେ ଆସିକି ଖାଇଲୁ। ଖାଇକି ଏମିତି ଟିଭି ଟିକେ ଦେଖିକି ଟାଇମ୍ ହେଇଗଲା। ମୋର ଆଉ ଭିଡ଼ିଓଟା ଏଣ୍ଡ କରିପାରିଲିନି କି କାଲି କ'ଣ ସବୁ ଆଣିଲି ଦେଖେଇ ନଥିଲି। ହଁ, ତ ସେଥିପାଇଁ ଏବେ ଦେଖେଇଦେବି। ଏବେ ଟିକେ ଦେଖେଇଦେଉଛି। କିଛି ମାନେ ବେଶୀ ଜିନିଷ କିଛି ଆଣିନୁ। ଆମର ନେକ୍ସଟ ସାଟରଡେରେ ଗୋଟେ ବାହାଘର ଅଛି, ତ ଗିଫ୍ଟ ଆଣିବାକୁ ହିଁ ଯାଇଥିଲୁ ଆଉ ସେଜଲ ଟିଫିନ୍ ବକ୍ସ ଆଣିବାକୁ ଯାଇଥିଲୁ। ତ ଗିଫ୍ଟ ଆଇଟମ୍ ତ ସବୁ ପ୍ୟାକ୍ ହେଇକି ରଖାହେଇଛି, କାରଣ ଏବେ ଦେଖେଇଲେ ସେଜଲ କହିବ ଓପନ୍ କରିବାକୁ। ଗୋଟେ ଠାକୁରଙ୍କ ଫଟୋ ଆଣିଲୁ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶଙ୍କର ବଡ଼ ଗୋଟେ ଫ୍ରେମ୍ଟେ। ଆଉ ଗୋଟେ କ୍ଲଚ୍ ଆଣିଲୁ, ଝିଅ ବାହାଘର ତ। ଗୋଟେ କ୍ଲଚ୍ ବଢ଼ିଆ, ବହୁତ ବଢ଼ିଆ ଲାଗୁଥିଲା କ୍ଲଚ୍ଟା। ମୋତେ ବି ଇଚ୍ଛା ହେଉଥିଲା ଆଣିବାକୁ। ସନାଥ କହିଲେ ନେଇଯାଅ ବୋଲି। ମୁଁ ଥାଉ, ପଛରେ କେତେବେଳେ ଆସିବି, ତରତରରେ ଏବେ ଆଉ ନେବିନି। ମୁଁ ସେଇଟା ଭିଡ଼ିଓ କରିପାରିଲିନି। ନହେଲେ ଯଦି କରିଛି କି ନାହିଁ ମୋର ଆଉ ମନ ନାହିଁ। ଯଦି କରିଥିବି ତାହେଲେ ତ ସେୟାର କରିବି। ହଁ, ଏବେ ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି କାଲି ସବୁ କ'ଣ କ'ଣ ଆଣିଲି। ଏଇଟା ଗୋଟେ ସେଜଲ ଟିଫିନ୍ ବକ୍ସ। ମୁଁ ଷ୍ଟିଲ୍ର ଖୋଜୁଥିଲି, ଷ୍ଟିଲ୍ର ପାଇଲିନି। ଷ୍ଟିଲ୍ର ପାଇଲି, କିନ୍ତୁ ବହୁତ ଓଜନ ବାଲା ଆଉ ସିଙ୍ଗିଲ୍ ବାଲା ଥିଲା। ସିଙ୍ଗିଲ୍ ଏମିତି ଥିଲା ଆଉ ଉପରେ ବି ଷ୍ଟିଲ୍ର କଭର ଥିଲା, ଚାରିପଟେ ବନ୍ଦ କରିବାକୁ ଥିଲା। ତ ସେ ଖୋଲି ପାରିଥାନ୍ତା କି ନାହିଁ। ଏଇଟା ବି ଭଲ ପ୍ଲାଷ୍ଟିକଟା। ଏଇଟା ଖୋଲି ଦଉଛି ଟି। ଏଇଥିରେ ବି କିଛି ଛୋଟଟା ଅଛି।
Mommy, eat me.
ତ ଏଇଟା ବି ଛୋଟଟା ଅଛି, କିଛି ବି ମାନେ ଦେଇପାରିବ, ଫ୍ରୁଟ୍ସ ଏକା କି ଡ୍ରାଇ ଫ୍ରୁଟ୍ସ। ହଁ, ତ ଏ ସ୍ପୁନ୍ ବି ଦୁଇଟା ଅଛି। ଏ ଗୋଟେ ସ୍ପୁନ୍, ଗୋଟେ ଫୋକ୍ ଅଛି। ତ ସେ ଏଇଟା ତାକୁ ବି ଭଲ ଲାଗିଲା ପିଙ୍କ କଲର୍, ସେ ନେଇକି ଆସିଥିଲା। ଆଉ ଦେଖା ବାବା କ'ଣ। ଆମ ଠାକୁରଙ୍କ ଢାଳଟା ଟିକେ ଫାଟି ଯାଇଥିଲା, ତ ଏ ଷ୍ଟିଲ୍, ଏ ସରି, ଏ ପିତ୍ତଳ ଢାଳଟା ଆଣିଲି। ଏଇଟା ନେଲା 198। ଏଇଟା ଏଇଠି ଟିକେ ଢାଳ ହେଇଛି, ମାନେ 198। ଭଲ ଲାଗିଲା, ମାନେ ଛୋଟଟା ତ। ଆମ ଏମିତି ଗୋଟେ ଛୋଟ ଢାଳଟା ଅଛି ପୂଜା ପାଇଁ, ତ ସେଇଟା ଏଇଠୁ ଫାଟିଗଲାଣି। ତ ମୁଁ ଦେଖିଲି, ତ ମୁଁ ନେଇକି ପଳେଇ ଆସିଲି। ଆଉ ଗୋଟେ ଦେଖା ବାବା।
Yes, mommy.
ଦେଖା ଜଲ୍ଦି। ଏଇଟା ହେଲା ଯେଉଁ ଅଏଲ୍ ରଖିବାକୁ, ମାନେ ଏମିତି ଯାହା ବି ଟିକେ ତେଲ ରଖିଦେଲେ, ମାନେ ପରଟା ଫରଟା କଲା ଆସୁ କି କ'ଣ କଲା ଆସୁ। ଏଇଟା ବହୁତ ବଡ଼ ଦେଖାହେଉଛି ଭିଡ଼ିଓରେ, କିନ୍ତୁ ଛୋଟଟା, ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ, ମିଡ଼ିଲ୍ ସାଇଜ୍ର। ତ ବଢ଼ିଆ ଲାଗିଲା। ମୁଁ କେବେଠୁ ଖୋଜୁଥିଲି, ପାଉନଥିଲି। ଏଇଟା ବି କେତେ ନେଲା ଦେଖା। ଏଇଟା ମୁଁ ରିମୁଭ୍ କରିଦି। ସେଇ 144 ନା 45 ଏମିତି ଗୋଟେ କ'ଣ ନେଲା। ଯେଉଁ ମୁଁ ଅଏଲ୍ କଣ୍ଟେନରଟା କେବେଠୁ ଖୋଜୁଥିଲି। ଆମ ଘରେ ମୋ ବୋଉ ପାଖରେ ଗୋଟେ ଛୋଟ ଏଡ଼ି ଟିକେ ମାନେ ଅଛି, ସେଟା କେବେଠୁ ଅଛି। ତ ସେଇଟା ମାନେ ବଢ଼ିଆ, ଟିକେ ତେଲ ରଖିଦେଲେ ସେଇଟା କିଛି ମାନେ ପରଠା ଫରଠା କି ଦୋସା ଫୋସା କଲା ଆସୁ ସେଇଟା ୟୁଜ୍ କରିପାରିବ। ଏଇଟା ଗୋଟେ ବଡ଼ କଣ୍ଟେନର ୟୁଜ୍ କରିବା ଦରକାର ନାହିଁ। ମୁଁ କେବେଠୁ ଖୋଜୁଥିଲି, ମୁଁ ପାଇଲିନି। ଗୋଟେ ଛୋଟ ଢାଳଟେ ନେଇକି ଆସିଥିଲି। ଏଇଠି ଏକା ଛୋଟ ଢାଳଟେ, ସେଇଟା ମାନେ ଭଲ ନାହିଁ, ଡର ଲାଗେ କାଳେ ପଡ଼ିଯିବ, ମାନେ ଢଳିଯିବ ସେଇଟା, ସେଥିପାଇଁ ୟୁଜ୍ କରିନଥିଲି। ଏଇଟା କାଲି ଦେଖିଲି ତ ମୁଁ ନେଇକି ପଳେଇ ଆସିଲି। ସେ ତାଙ୍କର ସୁପ୍ କରିକି ପିଇଲାଣି। ତ ଠିକ୍ ଅଛି, ମୁଁ ତ ଭିଡ଼ିଓଟା କାଲିଠୁ ମାନେ କଣ୍ଟିନ୍ୟୁ କରୁଛି, ଲମ୍ବା ହେଇଯିବ ବେଶୀ, ଆଉ ଗପିବିନି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ କରିଦିଅ।
Bye bye.
Bye bye, take care. ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କହିଦିଅ ସବସ୍କ୍ରାଇବ୍।
Subscribe.
Like, share ବି କରିଦେବେ। ତ ରହୁଛି, ବାଏ ବାଏ।